ଅଢ଼େଇ ମାସର ବିରତି ପରେ ଏବେ ଆସନ୍ତାକାଲିଠାରୁ ରାଜ୍ୟବ୍ୟାପୀ ଗଡ଼ିବ ବସ୍। ଦାବି ପୂରଣ ଲାଗି ସରକାରଙ୍କର ପ୍ରତିଶ୍ରୁତି ପରେ ଘରୋଇ ବସ୍ ମାଲିକ ସଂଘ ଚଳାଚଳ ପାଇଁ ନିଷ୍ପତ୍ତି ନେଇଥିଲା। ଏଥିପାଇଁ ବସ୍ ମାଲିକଙ୍କଠାରୁ ଆରମ୍ଭ କରି ଡ୍ରାଇଭର, ହେଲ୍ପର ସଭିଏଁ ଏବେ ଉତ୍ସାହିତ। ଆଜିଠାରୁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ବସ୍ର କର୍ମଚାରୀମାନେ। ଲକଡାଉନରେ ବସ୍ ଚଳାଚଳ ବନ୍ଦ ଯୋଗୁଁ ରୋଜଗାର ହରାଇଥିଲେ କର୍ମଚାରୀ। ଏବେ କିନ୍ତୁ ବସ୍ ଚାଲିବା ନେଇ ସଂଘର ଘୋଷଣା ପରେ ଏବେ ପରିବାର ପେଟକୁ ଦାନା ଯୋଗାଡ଼ ପାଇଁ ସେମାନେ ଆଶା ବାନ୍ଧିଛନ୍ତି। ହେଲେ ସବୁକିଛି ଯାତ୍ରୀଙ୍କ ଭରସାରେ। ଯାତ୍ରୀଙ୍କର ସୁରକ୍ଷାକୁ ନଜର ରଖି ସକାଳୁ ବସ୍କୁ ସାନିଟାଇଜ୍ ମଧ୍ୟ କରାଯାଉଛି। ତଥାପି ବସ୍ ମାଲିକଙ୍କର ମନକୁ ଏବେ ଯାତ୍ରୀ ନ ହେବାର ସେ ଭୟ, ସେ ଆଶଙ୍କା ବି ଘାରିଛି। ଆଗକୁ ତୃତୀୟ ଲହରର ଡର ବି ରହିଛି। ତେଣୁ ପାଖାପାଖି 2 ମାସ ଯାଏଁ କ୍ଷତିରେ ହିଁ ଚଳାଇବାକୁ ପଡ଼ିବ ବୋଲି ମାଲିକଙ୍କ ମନରେ ଆଶଙ୍କା ବି ବସା ବାନ୍ଧିଛି।
ହଁ, ଉତ୍ସାହିତ ଅଛୁ। ଚାଲିବ, ପାସେଞ୍ଜର ବି ଠିକ୍ ମୁତାବକ ଆସିବେ।
କରୋନାର ଭୟ ଗୋଟେ ବି ରହୁଛି।
ହଁ, ସେଇଟା ବି ଆମେ ସାନିଟାଇଜ୍ କରିକି ଲୋକଙ୍କୁ ମାସ୍କ ପିନ୍ଧିବୁ, ମାସ୍କ କହିବୁ ପିନ୍ଧିକି ଯିବା ପାଇଁ, ସାନିଟାଇଜ୍ ମାରିକି ହାତରେ ଯିବେ, ଗାଡ଼ି ସାନିଟାଇଜ୍ କରାହେବ, ସେସବୁ ସୁବିଧା ବି କରାହେବ।
ଏବେ ଚଲେଇଲେ ଲସ୍ ହେବ, କାହିଁକିନା ଡିଜେଲ 100 ଟଙ୍କା ଯେଉଁ ହେଇଯାଇଛି, ସେଇଟା ଚଲେଇବା କଷ୍ଟକର। ଯେହେତୁ ଗାଡ଼ି କରିଛୁ, ଆଉ କ'ଣ କରିବୁ? ଲକ୍ଷ ଋଣ କରିକି ଲକ୍ଷ ଲକ୍ଷ ଅଧିକ ଟଙ୍କା ବାଧ୍ୟ ହୋଇ କରିବାକୁ ପଡ଼ିବ। ସରକାର ଯଦି ଆମ ଟ୍ୟାକ୍ସ ଛାଡ଼ କରିଦେବେ 2 ମାସ, ଆଉ ଆମକୁ ଲକ୍ଷ ଟଙ୍କା ଦେବେ ବୋଲି କହିଛନ୍ତି, ଦେଲେ ଆମର ଟିକେ ସୁବିଧା ହେବ, ଆମେ ଚଲେଇ ପାରିବୁ ସବୁ।
ଲୋକମାନଙ୍କ ପାଇଁ ଏଇ ସୁବିଧା ହେବ କି ଯେହେତୁ ପେଟ୍ରୋଲ ରେଟ୍ ଅଲରେଡ଼ି ବହୁତ ଅଧିକା ବଢ଼ିଗଲାଣି, ତ ମେ ବି ଯିବା ଆସିବା କରିବା ପାଇଁ ସେମାନଙ୍କୁ ଇଜି ହେବ କି ଗୋଟେ ଜାଗାରୁ ଗୋଟେ ଜାଗା ଗଲାବେଳେ ନିଜ ଗାଡ଼ି ଜାଗାରେ ସେମାନେ ପବ୍ଲିକ୍ ଟ୍ରାନ୍ସପୋର୍ଟ ୟୁଜ୍ କରିପାରିବେ। ଆପଣଙ୍କ ଅଦର ସାଇଡ଼୍ରେ ଏଇ ପ୍ରୋବ୍ଲେମ୍ ରହିବ କି ସଂକ୍ରମଣ ହେବାର।
ସିଧା ଯିବା ରାଉରକେଲା। ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ପବନ, ମନ ଭିତରେ ଆଶଙ୍କା ବି ରହିଛି, ସନ୍ଦେହ ବି ରହିଛି ଏବଂ ଉତ୍ସାହ ତ ରହିଛି, ତା ସହିତ ଡର ବି ରହିଛି। ଏ ଉତ୍ସାହକୁ ହାତରେ ଧରି ଏବଂ ଡରକୁ ସାଇଡ୍ କରି କେମିତି ଆଗକୁ ବଢ଼ୁଛନ୍ତି, କେମିତି ଏବେ ପ୍ରସ୍ତୁତି କରାଯାଉଛି କର୍ମଚାରୀଙ୍କ ତରଫରୁ? କାରଣ ଆଶଙ୍କା ତ ରହିଛି, କିନ୍ତୁ ଆଉ କିଛି ଚାରା ନାହିଁ। ଏବେ ଯଦି ବସ୍ ସେମାନେ ନ ଗଡ଼େଇବେ ସରକାରଙ୍କ ପ୍ରତିଶ୍ରୁତି ପରେ, ତାହେଲେ ଦାନା ପାଣି ଯୋଗାଡ଼ କରିବା ବି ଆହୁରି କଷ୍ଟକର ହେଇଯିବ ଆଗାମୀ ସମୟରେ। ତ ପ୍ରସ୍ତୁତି କେମିତି ଚାଲିଛି ବର୍ତ୍ତମାନ ବସ୍ ମାଲିକ ଏବଂ କର୍ମଚାରୀଙ୍କ ତରଫରୁ?
ଦେଖନ୍ତୁ ସୁନନ୍ଦନ, ରାଉରକେଲା ସହର ପୂର୍ବରୁ ମଧ୍ୟ ଗ୍ରୀନ୍ ଜୋନ୍ରେ ଥିଲା ଏବଂ ସରକାର ଯେତେବେଳେ ଘୋଷଣା କଲେ ରାଜ୍ୟ ତମାମ ବସ୍ ଚଳାଚଳ କରିବ, ତେବେ ମୁଁ ଟିକେ ଭିଜୁଆଲ ଦେଖିବା ପାଇଁ ଚାହିଁବି। ଆମେ ଏବେ ରାଉରକେଲାର ନୂଆ ବସ୍ଷ୍ଟାଣ୍ଡରେ ଅଛୁ ଏବଂ ଆଜି ପାଖାପାଖି 6ରୁ 7ଟି, ମାନେ ହାତ ଗଣତି କିଛିଟି ବସ୍ ଆପଣଙ୍କର କଟକ, ଭୁବନେଶ୍ୱର, ଯାଜପୁର ଯିବା ପାଇଁ ବାହାରୁଛନ୍ତି। ସେ ନେଇ ପ୍ରସ୍ତୁତ କରାଯାଉଛି ଏବଂ ଯେଉଁ ସାନିଟାଇଜ୍ କଥା କୁହନ୍ତୁ ବା ତମାମ ଯେଉଁ କୋଭିଡ଼ର ଯେଉଁ ଯାହା ଗାଇଡ଼ଲାଇନ୍ ରହିଲା, ଯେତେ ଜଣ ସିଟ୍ରେ ବସିବା କଥା ସେତିକି ପ୍ୟାସେଞ୍ଜରକୁ ନେଇକି ହିଁ ବସ୍ ଭୁବନେଶ୍ୱର ଅଭିମୁଖେ ବାହାରିବ। ତେବେ ବସ୍ର ମାଲିକ ଯେ ତାଙ୍କର ମଧ୍ୟ ପ୍ରତିକ୍ରିୟା ଟିକେ ନେବା ଯେ ସେମାନେ କିପରି ଭାବରେ ପ୍ରସ୍ତୁତ ହେଇଛନ୍ତି, ମନରେ କେତେ ଭୟ ଆଉ ଆଶଙ୍କା ଅଛି। ଯେତେବେଳେ ଆପଣ ବସ୍ଟି ଗଡ଼େଇବା ପାଇଁ ଆଜି ଆରମ୍ଭ କରୁଛନ୍ତି ଭୁବନେଶ୍ୱର, ଆଜି ବହୁତ ଦିନ ପରେ, ପ୍ରାୟ ଅଢ଼େଇ ମାସ ପରେ ଭୁବନେଶ୍ୱରକୁ ବସ୍ ଗଡ଼ିବ, କେମିତି ମନରେ ଆଶା ଆଶଙ୍କା?
ଆଶା ଅଛି ଯେ, କିନ୍ତୁ ତ ଲୋକ ଯାତ୍ରୀ ହେଉନାହାନ୍ତି, ମାନେ ହାତରୁ ତେଲ ବି ପଡ଼ିବ, ଯିବା ଆସିବା 30,000 ଖର୍ଚ୍ଚକୁ ମାନେ 10ଟା ଲୋକ ଏପର୍ଯ୍ୟନ୍ତ ହେଇଛି, ଏଇଥିପାଇଁ ଆଉ କ'ଣ।
ଯେଉଁ ସାନିଟାଇଜ୍ କଥା କୁହନ୍ତୁ ବା ଯେତେ ଜଣ ସିଟିଂର କ୍ୟାପାସିଟି ସେଇ ହିସାବରେ ହିଁ ବସ୍ ଗଡ଼ିବ ନା କ'ଣ ପ୍ଲାନ୍?
ସିଟିଂର ସରକାର ଆମକୁ ଦେଲା ସିଟିଂରେ ଗଡ଼ିବା ପାଇଁ, ଲୋକ ତ ଜମା 10ଟା 12ଟା ହେଉନାହାନ୍ତି, ଲୋକ ଡର ଆସୁନାହାନ୍ତି, କେମିତି କ'ଣ ହେବ?
ନିଶ୍ଚିତ ସୁନନ୍ଦନ, ଆପଣ ଦେଖନ୍ତୁ ବସ୍ ଭିତରେ ଯେହେତୁ ଏଇ ବସ୍ଟି ନାଇଟ୍ କୋଚ୍, ପାଖାପାଖି ସମୟ ରାତି 8:30 ପରେ ବସ୍ ଭୁବନେଶ୍ୱର ଅଭିମୁଖେ ବାହାରିବ। ତେବେ ଆହୁରି ବସ୍ କର୍ମଚାରୀ ଏବଂ ବସ୍ ମାଲିକ ମଧ୍ୟ ଅଛନ୍ତି, ପ୍ରତିକ୍ରିୟା ନେବା ଯେ ଟିକେ ଯେତେବେଳେ ଆପଣଙ୍କର ବସ୍ ଏବେ 2 ଦିନ ହେଲା ଆପଣଙ୍କର ବସ୍ କଟକ, ଭୁବନେଶ୍ୱର, ଯାଜପୁର, ଭଦ୍ରକକୁ ବସ୍ ଆରମ୍ଭ ହୋଇଛି, ଏଇ 2 ଦିନ ହିଁ ହେଲା, ଆସନ୍ତାକାଲିଠାରୁ ସ୍ୱାଭାବିକ ହେବ ବସ୍ ଚଳାଚଳ ପୁରା ରାଜ୍ୟ ତମାମ?
ଦେଖନ୍ତୁ, ସବୁ ମାଲିକଙ୍କର ବର୍ତ୍ତମାନ ଅଣ୍ଟା ସିଧା ହେଇନି, ସବୁ ମାଲିକଙ୍କ ଆର୍ଥିକ ସ୍ଥିତି ଖରାପ ଅଛି, ତେଣୁ ତାଙ୍କୁ ଟିକେ ସମୟ ଲାଗିବ ସେମାନଙ୍କର ଗାଡ଼ି ଗୁଡ଼ିକ ସଜାଡ଼ିକରି ରୋଡ଼କୁ ଆଣିବା ପାଇଁ। ତେଣୁ 30ଟା ଗାଡ଼ି ଚାଲିବା ଭିତରେ ବର୍ତ୍ତମାନ 4-5ଟି ଗାଡ଼ି ଗଡ଼ୁଛି, ଯେଉଁଟାକି ଭୁବନେଶ୍ୱର 3-4ଟି ଏବଂ ଭଦ୍ରକ ଗୋଟିଏ, ଆଳି ଗୋଟିଏ, ଏଇସବୁ ଜାଗାକୁ ବର୍ତ୍ତମାନ ଗୋଟିଏ ଗୋଟିଏ ଯାଉଛି। ବର୍ତ୍ତମାନ ମାଲିକମାନଙ୍କର ସ୍ଥିତି ସୁଧାରିଲେ ସେ ସ୍ୱାଭାବିକ ହେବ।
ସୁନନ୍ଦନ, ଟିକେ ମୁଁ ସହଯୋଗୀଙ୍କୁ କହିବି ସେ ଆମର ବସ୍ ଭିତର ଯେଉଁ ପ୍ୟାସେଞ୍ଜର, କିଛି ପ୍ୟାସେଞ୍ଜର ଯେଉଁ ଆଜି ଆସିଛନ୍ତି, ଯେହେତୁ ଆଜି ରବିବାର ରହିଛି ଏବଂ ଯେହେତୁ ଭୁବନେଶ୍ୱର ଅଭିମୁଖେ ଯେହେତୁ ବାହାରିଛନ୍ତି ଯାତ୍ରୀ, ତେଣୁକରି ଆମେ ବସ୍ ଭିତର ଭିଜୁଆଲ୍ସ ଟିକେ ଦେଖାଇବା ପାଇଁ ଚେଷ୍ଟା କରିବା ଏବଂ ଦେଖାଇବା ମଧ୍ୟ ଯେଉଁ ଆପଣଙ୍କର ସିଟିଂ କାପାସିଟି ଯାହା ରହିଲା ସେ ଅନୁସାରେ ହିଁ ବସ୍ର ଯାତ୍ରୀମାନେ ଆପଣ ଭୁବନେଶ୍ୱର ଅଭିମୁଖେ ବାହାରିବେ। ତା ସହିତ ବସ୍କୁ ମଧ୍ୟ ଯେତେବେଳେ ଦିନରେ ସକାଳ ସମୟରେ ସାନିଟାଇଜ୍ କରାଯାଇଛି ଏବଂ ପ୍ରତ୍ୟେକ ଯେଉଁ ପ୍ୟାସେଞ୍ଜର ଯେଉଁମାନେ ଅଛନ୍ତି ସେମାନେ ଆସିଲା ପରେ ତାଙ୍କୁ ମଧ୍ୟ କୁହାଯାଉଛି।
ଯେ ଆପଣ ମାସ୍କ ପିନ୍ଧନ୍ତୁ ଏବଂ ତାପରେ ଯାଇକି ହିଁ ବସ୍ ଭିତରେ ଏଣ୍ଟ୍ରି ମିଳୁଛି। ତମାମ ଏସବୁ ସମସ୍ତ ଦିଗ ପ୍ରତି ମଧ୍ୟ ଧ୍ୟାନ ରଖାଯାଇଛି। ଏବଂ ଯେଉଁ କଥା ଆପଣ କହୁଥିଲେ ଯେ ମନରେ ନିଶ୍ଚିତ ଭାବରେ ଭୟ ଏବଂ ଆଶଙ୍କା ମଧ୍ୟ ରହିଛି, ଡ୍ରାଇଭରକୁ ମଧ୍ୟ ଟିକେ ପ୍ରତିକ୍ରିୟା ଟିକେ ନେଇଯିବା। ହେଲେ ଆପଣ ବସ୍ ଆଜି ବହୁତ ଦିନ ପରେ ବସ୍ ଗଡ଼ିଛି, ପ୍ରାୟ 2 ମାସ ବନ୍ଦ ଥିଲା, କେତେ କଷ୍ଟ
ପରେ ଆଜ୍ଞା ଚାଲୁ ଯାଉଛି ବସ୍। ଆଜି 10-12ଟି ପାସେଞ୍ଜର ହେଇଛି। ଦେଖାଯାଉ କ'ଣ ହେଉଛି, ଭଗବାନଙ୍କ ଦୟାରୁ ଚାଲିଛି ଗାଡ଼ି। ଦେଖାଯାଉ, ଆଜି ଆରମ୍ଭ କରୁଛୁ ଆପଣମାନଙ୍କ ଆଶୀର୍ବାଦରୁ, ଦେଖିବା କେତେ ଦୂର ସକ୍ସେସ୍ ହେଉଛି। ଏଇ ତ ସାର୍, ଆଉ କ'ଣ କରିବା? ପେଟ ପାଟଣା ପାଇଁ ଆଜ୍ଞା ମରିଯାଉଛୁ, ସେଥିପାଇଁ ଆମେ ଯାଉଛୁ, ଗାଡ଼ି ନେଇକି ଯାଉଛୁ ସବୁ ଷ୍ଟାଫ୍ ଚାରି ଚାରି ଜଣ।
ଯାତ୍ରୀମାନଙ୍କୁ ମଧ୍ୟ ସାନିଟାଇଜର ଦିଆହେଇଛି?
ସାନିଟାଇଜ୍ କରାହେଇଛି, ସମସ୍ତଙ୍କୁ ମାସ୍କ କୁହାହେଉଛି ପିନ୍ଧିକି ଯିବା ପାଇଁ। ସେଠି ପଶିଲା ବେଳକୁ ବି କୁହାହେଉଛି, ଦେଖନ୍ତୁ ମାସ୍କ ପିନ୍ଧିକି ଚଢ଼ନ୍ତୁ, ସେଠି ବୋର୍ଡ଼ ମରା ହେଇଯାଇଛି ସବୁ ଜାଗାରେ। ଆଉ କ'ଣ ସାର୍ କହିବୁ କୁହନ୍ତୁ?
ସବୁ ପ୍ରକାର ବନ୍ଦୋବସ୍ତ?
ସବୁ ପ୍ରକାର ବନ୍ଦୋବସ୍ତ ଚାଲିଛି ଆଜ୍ଞା।
ନିଶ୍ଚିତ ରୂପରେ ଆପଣ ସୁନନ୍ଦନ, ଆପଣ ପ୍ରତିକ୍ରିୟା ଶୁଣୁଥିଲେ ବସ୍ ଡ୍ରାଇଭର ଯିଏକି ପ୍ରାୟ 2.5 ମାସ ପରେ ତାଙ୍କର ଯେଉଁ ପେଟ ପାଟଣା କଥା ବା ମାଲିକମାନେ ବା କେଉଁଠୁ ଆଣିକି ପ୍ରାୟ ଯେତେ ଏ ଯେଉଁ ପ୍ରାୟ ଗୋଟିଏ ବର୍ଷରୁ ଅଧିକ ସମୟ ହେଲା ଯେଉଁ କରୋନା ସହିତ ଯେଉଁ ଲଢ଼େଇ ସମସ୍ତେ କରୁଛନ୍ତି, ବସ୍ ମାଲିକ ହୁଅନ୍ତୁ ବା ବସ୍ କର୍ମଚାରୀ, ସମସ୍ତଙ୍କ ମନରେ ଯେଉଁ ଭୟ ଆଶଙ୍କା ରହିଛି, ତା ସହିତ ଯେଉଁମାନେ ଯାତ୍ରୀମାନେ ଯେଉଁମାନେ କି ରାଉରକେଲା ସହରରୁ ରାଜ୍ୟର ବିଭିନ୍ନ ସ୍ଥାନକୁ ଯିବେ, ତାଙ୍କ ମନରେ ମଧ୍ୟ କରୋନାର।
ଦୀର୍ଘ ସମୟର ଦାବି ବି ଥିଲା ଏବଂ ଏବେ ସେମାନେ ଉତ୍ସାହିତ ତ ନିଶ୍ଚୟ ଅଛନ୍ତି, କିନ୍ତୁ କୋଉଠି ନା କୋଉଠି ଆଶଙ୍କା ବି ମନ ଭିତରେ ରହିଛି ଯେ ଯାତ୍ରୀ ନ ହେବେ ତାହେଲେ କେମିତି ବସ୍ ଗଡ଼ିବ, ତାକୁ ନେଇ ସେମାନେ ସନ୍ଧିହାନ ମଧ୍ୟ ରହିଛନ୍ତି। କିନ୍ତୁ କୋଉଠି ନା କୋଉଠି ସେ ଉତ୍ସାହକୁ ପାଥେୟ କରି ସେମାନଙ୍କୁ ଆଗକୁ ବଢ଼ିବା ପାଇଁ ପଡ଼ିବ ଏବଂ ଆଶଙ୍କାକୁ ଏଡ଼େଇ ଆଗକୁ ବଢ଼ିବା ପାଇଁ ପଡ଼ିବ, ନଚେତ ଆଗାମୀ ସମୟରେ ବର୍ତ୍ତମାନର ଯେଉଁ ପରିସ୍ଥିତି, ଏ ପରିସ୍ଥିତି ଭିତରେ ସେମାନଙ୍କ ପାଇଁ ସେମାନଙ୍କ ତରଫରୁ ହିଁ ପ୍ରତିକ୍ରିୟା ଆସୁଛି ଯେ ଖାଦ୍ୟ ଯୋଗାଡ଼ କରିବା ମଧ୍ୟ ମୁସ୍କିଲ ହେଇଯିବ। ବହୁତ ବହୁତ ଧନ୍ୟବାଦ ପବନ ଆପଣଙ୍କର ସବିଶେଷ ସୂଚନା ପାଇଁ। କାଲିଠାରୁ ରାଜ୍ୟରେ ସ୍ୱାଭାବିକ ହେବା ପାଇଁ ଯାଉଛି ବସ୍ ସେବା ଏବଂ ରାଉରକେଲାର ଚିତ୍ର ଦର୍ଶକ ବନ୍ଧୁ ଆପଣମାନେ ଦେଖୁଥିଲେ, ଯେଉଁ ଜାଗାରେ ସମସ୍ତେ ଉତ୍ସାହିତ ବି ରହିଛନ୍ତି ଏବଂ ବସ୍ ଗଡ଼ିବାର ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଗଲାଣି।